ଲାଞ୍ଚୁଆ ବି.ପି.ସି ରୁଦ୍ର ପ୍ରସାଦ ସାହୁଙ୍କୁ ଚାକିରୀରୁ ବହିଷ୍କାର ସହ ଗିରଫ ଦାବିରେ କର୍ଲାମୁଣ୍ଡା ବ୍ଲକ ସମ୍ମୁଖରେ ଗଣଧାରଣାରେ ଜନସାଧାରଣ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବି.ପି.ସି ରୁଦ୍ର ପ୍ରସାଦ ସାହୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ହିତାଧିକାରୀଙ୍କ ଠାରୁ ଲାଞ୍ଚ ନେବା ସହ ହିତାଧିକାରୀଙ୍କ ଆକାଉଣ୍ଟରେ ଟଙ୍କା ଜମା ନ କରି ଅନ୍ୟ ଏକ ଆକାଉଣ୍ଟରେ ଟଙ୍କା ଜମା କରୁଥିବା ଭଳି ତାଙ୍କ ନାମରେ ବିଭିନ୍ନ ସଙ୍ଗୀନ ମୂଳକ ଅଭିଯୋଗ ହୋଇଥିଲା। ସାମାଜିକ କର୍ମୀ ସୁରେଶ ଚୌଧୁରୀ, ନବୀନ କିଶୋର ସାହୁ, ନନ୍ଦୀ କିଶୋର ଭୋଇଙ୍କ ନେତୃତ୍ୱରେ ଅଞ୍ଚଳବାସୀ ଆଜି କର୍ଲାମୁଣ୍ଡା ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ରିଞ୍ଚା ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲି ଗ୍ରାମର ଚିତ୍ରସେନ ସାହୁ ଅନେକ ହିତାଧିକାରୀଙ୍କ ଅଭିଯୋଗ କ୍ରମେ ଗତ 11 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ପାଳପତ୍ର ସଂଖ୍ୟା ୩୮୨୧ରେ ତାଙ୍କୁ ନର୍ଲା ବ୍ଲକକୁ ବଦଳି କରିଛନ୍ତି। କିନ୍ତୁ ଏଥିରେ କର୍ଲାମୁଣ୍ଡା ବ୍ଲକର ଜନସାଧାରଣ ସନ୍ତୁଷ୍ଟ ନ ହୋଇ ଶ୍ରୀଯୁକ୍ତ ସାହୁଙ୍କୁ ଗିରଫ କରିବା ଦାବିରେ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ବୋରପଦର ଗ୍ରାମ ପଞ୍ଚାୟତର ଖାଲିଆପାଲି ଗ୍ରାମର ନିରଞ୍ଜନ ଭୋଇ ପିତା ଭରତ ଭୋଇଙ୍କ ୩ୟ କିସ୍ତିର ୪୫,୦୦୦ ଟଙ୍କା ଅନ୍ୟ ଜଣଙ୍କ ଆକାଉଣ୍ଟରେ ଜମା କରି ଆତ୍ମସାତ କରିଥିବା ଘଟଣାରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହାର ଅଭିଯୋଗ ପରେ ବ୍ଲକ କର୍ମଚାରୀ ନିଜ ଆକାଉଣ୍ଟରୁ ଭୋଇଙ୍କ ଆକାଉଣ୍ଟକୁ ୪୫,୦୦୦ ଟଙ୍କା ଜମା କରିଦେଇଥିଲେ, ଯାହାଫଳରେ ନିରଞ୍ଜନ ଭୋଇଙ୍କୁ ଦୀର୍ଘ 8 ମାସ ପର୍ଯ୍ୟନ୍ତ ହଇରାଣ ହେବାକୁ ପଡ଼ିଥିଲା। ଏବଂ ଏହିପରି ରିଞ୍ଚା ପଞ୍ଚାୟତର ଟଙ୍କଧର ସାହୁଙ୍କ ପ୍ରଥମ କିସ୍ତିର ୨୦,୦୦୦ ଟଙ୍କା ଓ ଦ୍ୱିତୀୟ କିସ୍ତିର ୩୫,୦୦୦ ଟଙ୍କା ମଧ୍ୟ ଅନ୍ୟ ଜଣଙ୍କ ଆକାଉଣ୍ଟରେ ଜମା ହୋଇଛି ବୋଲି ଅଭିଯୋଗ ହୋଇଆସୁଛି, ଯାହାଫଳରେ ଟଙ୍କଧର ସାହୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ନ ପାଇ ହଇରାଣ ହରକତ ହୋଇଛନ୍ତି। ଏହିପରି ବିଭିନ୍ନ ସଙ୍ଗୀନ ଅଭିଯୋଗ ଦୁର୍ନୀତିରେ ଲିପ୍ତ ଥିବା ଶ୍ରୀଯୁକ୍ତ ରୁଦ୍ର ସାହୁଙ୍କୁ ଚାକିରିରୁ ବହିଷ୍କାର ସହ ଗିରଫ କରିବା ଦାବିରେ ବ୍ଲକ ସମ୍ମୁଖରେ ଏକ ବିଶାଳ ଗଣଧାରଣା ଦେଖିବାକୁ ମିଳିଥିଲା। ବିକ୍ଷୋଭକାରୀମାନେ କର୍ଲାମୁଣ୍ଡା ତହସିଲଦାର ଓ ବିଡିଓଙ୍କୁ ମଧ୍ୟ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଧାରଣାରେ ରିଙ୍କୁ ସାହୁ, ଭକ୍ତ ସାହୁ, ଜଗନ୍ନାଥ ଚୌଧୁରୀ, ଦିଲୀପ ସାହୁ, ହେରାମ ସାହୁ, ଜଗଦୀଶ ସାହୁ, କୁଞ୍ଜ ସାହୁ, କାହ୍ନୁ ସାହୁ, ହିରୋଜ ସାହୁ, ଗଙ୍ଗାଧର ସାହୁ ଓ ପ୍ରଦୀପ ରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗକୁ ଏଭଳି ଦୁର୍ନୀତି ଲାଗି ରହିଲେ ଜନସାଧାରଣ ରାସ୍ତାରୋକ ସହ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି।
ଶଙ୍କର ସାହୁ, ରିଞ୍ଜା ଗ୍ରାମ ପଞ୍ଚାୟତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାର୍ ମୋରଟା ଯେତେବେଳେ ନାଁ ଥିଲା, ରିଞ୍ଜା ପଞ୍ଚାୟତରେ ଯେନ୍ଟା ଲିଷ୍ଟ ବ୍ଲକ ବାଲେ ଦେଇଥିଲେ ସେଥିରେ ନାଁ ଥିଲା। ଆଉ ବ୍ଲକରୁ ଯେନ୍ ଜେଇ ଆଉ ସାର୍ ଆଉ ଆମର ପିଓ ସାର୍ ଯାଇଥିଲେ, ସେ ଲିଷ୍ଟରେ ନାଁ ମୋର ନାହିଁ। କିନ୍ତୁ ବ୍ଲକ ବାଲେ ସେଟାକେ ପଇସା ମାଗଲେ, ସେ ଲିଷ୍ଟରେ ନାଁ ଥିଲା, ପଇସା ନେଇ ଦେବାରୁ ରୁଦ୍ର ପ୍ରତାପ ସାହୁ ପଇସା।
ପଇସା କିଏ ମାଗଲା? ଆଜ୍ଞା, ନା ଆପଣଙ୍କର ପରିଚୟ?
ମୋ ନାଁ ଜଗନ୍ନାଥ ଚୌଧୁରୀ।
ଆଜ୍ଞା, ଆଉ ଯେନ୍ ଦାବି ପତ୍ର ଦେଇଛନ୍ ତାଙ୍କର ପ୍ରତିବାଦରେ କାଣା କହିବେ?
ଦେଖନ୍ତୁ, ଦୁର୍ନୀତି ଆଉ ଭ୍ରଷ୍ଟାଚାରୀ ଏ ଦୁଇ ଜଣ ବ୍ୟକ୍ତି କି ଆମେ କର୍ଲାମୁଣ୍ଡା ବ୍ଲକରୁ ସମ୍ପୂର୍ଣ୍ଣ ଭାବେ ନାଶ କରବା ଲାଗି ଚାହୁଁଛୁ।
ଆଜ୍ଞା। ଆଜ୍ଞା।
ଆଗରୁ ସମିତି ସଭ୍ୟମାନେ ଆନ୍ଦୋଳନ କରିଥିଲେ, ବର୍ତ୍ତମାନ ସାମାଜିକ କର୍ମୀମାନେ ଆନ୍ଦୋଳନ କରିଛନ୍।
ଆଜ୍ଞା। ଆଜ୍ଞା।
ତଥାପି ଯଦି ଆମର ଯେନ୍ ଜିନିଷ ଆମେ କହୁଛୁ ସେଟା ଯଦି ସରକାର କିମ୍ବା ପ୍ରଶାସନ ନେଇ ଶୁଣିଲେ, ଆଗାମୀ ଦିନରେ ଆହୁରି ବହୁତ ଭୟଙ୍କର ଆନ୍ଦୋଳନ ହେବା।
ହୁଁ। ଆଜ୍ଞା।
ପ୍ରତ୍ୟେକ ଗାଁରୁ ଯୁବକ ଆସିବେ, ପ୍ରତ୍ୟେକ ଗାଁରୁ ଯୋଗ୍ୟ ହିତାଧିକାରୀ ଆସିବେ, ସେମାନେ କାଁ ହେଲା ଯେ ନାଇଁ ପାଇବାର ସରକାର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସୁରେଶ ଚୌଧୁରୀ, ସାମାଜିକ କର୍ମୀ।
ଆଜ୍ଞା, ଆଜ ଯେନ୍ ଦାବି ପତ୍ର ଦେଲେ ସେ ଉଦ୍ଦେଶ୍ୟରେ କାଣା କହିବେ?
ଆମ କର୍ଲାମୁଣ୍ଡାନେ ଆଜ୍ଞା ଇ ଆବାସନେ ଖୁବ୍ ଗୁଡ଼ା ଦୁର୍ନୀତି ହଉଛି।
ଆଜ୍ଞା।
ଆମର ବ୍ଲକରେ ଯେନ୍ ଆମ ରୁଦ୍ର ସାହୁ ଆଜ୍ଞା ଯେନ୍ ଅଛନ୍ ବି.ପି.ସି, ସେ ଗରିବ ଦୁଃଖୀ ଯେତେ ଆବାସ ହିତାଧିକାରୀକେ ବହୁତ ହଇରାଣ କରୁଛନ୍ ବିନା ପଇସାରେ ସେ।
ଆଜ୍ଞା।
କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଫ୍ୟୁଚର।